ଶିଷ୍ୟମଣ୍ଡଳୀ ଭଗବାନ ବୁଦ୍ଧଙ୍କୁ ପଚାରିଲା, ମନୁଷ୍ୟର କେତୋଟି ବର୍ଗ ଅଛି? ତଥାଗତ ଉତ୍ତର ଦେଲେ, ପ୍ରଥମ ବର୍ଗ ନିଜର ଲାଭ ଦେଖନ୍ତି, ଭଲା ତଦ୍ୱାରା ଅନ୍ୟମାନଙ୍କର ଯେତେ କ୍ଷତି ହେଉନା କାହିଁକି। ଦ୍ୱିତୀୟ ବର୍ଗ ଅନ୍ୟମାନଙ୍କର ଭଲ କରନ୍ତି। ତୃତୀୟ ବର୍ଗ ନିଜର ଓ ଅନ୍ୟମାନଙ୍କର ବି ଭଲ କରନ୍ତି। ଚତୁର୍ଥ ବର୍ଗ ପ୍ରମାଦୀ ଅଟନ୍ତି ଏବଂ ନିଜେ ସୁଖୀ ରହନ୍ତି ନାହିଁ କି ଅନ୍ୟମାନଙ୍କୁ ସୁଖୀ ରହିବାକୁ ଦିଅନ୍ତି ନାହିଁ। ତଥାଗତ ଆଗକୁ କହିଲେ, ମୋ ବିଚାରରେ ଯିଏ ନିଜର ଭଲ କରିବା ସହିତ ଅନ୍ୟମାନଙ୍କର ଭଲ କରନ୍ତି, ସେ ହିଁ ଶ୍ରେଷ୍ଠ ଅଟନ୍ତି। ଅଖଣ୍ଡ ଜ୍ୟୋତି, 2020 ମସିହା ଫେବୃଆରୀ ମାସ, ପୃଷ୍ଠା ସଂଖ୍ୟା 19।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।